ଅଡୁଆ ଆଣିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଘନିଷ୍ଠ ରାଜନୈତିକ ସହଯୋଗୀ ସର୍ଗିଓ ଗୋର ହେବେ ଭାରତର ପରବର୍ତ୍ତୀ ଆମେରିକୀୟ ରାଷ୍ଟ୍ରଦୂତ। ଭାରତକୁ ଆମେରିକାର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରଦୂତ ନିଯୁକ୍ତି ସହ ଦେଇଛନ୍ତି ଦୁଇଟି ଦାୟିତ୍ୱ। ଗୋର ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। 39 ବର୍ଷୀୟ ଗୋର ଏବେ ହ୍ୱାଇଟ୍ ହାଉସ୍ ପର୍ସନେଲ ଅଫିସର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ବେଳେ ସେ ଟ୍ରମ୍ପଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ଟ୍ରମ୍ପଙ୍କ ବେଷ୍ଟ ସେଲିଂ ପୁସ୍ତକର ମଧ୍ୟ ସେ ପ୍ରକାଶ କରିଥିଲେ। ସର୍ଗିଓ ଗୋର ଟ୍ରମ୍ପଙ୍କର ନିକଟବର୍ତ୍ତୀ ସହଯୋଗୀ ଭାବେ ଜଣାଶୁଣା। ଗୋର ତାଙ୍କ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ଟ୍ରମ୍ପ। ଗୋରଙ୍କ ରାଜନୈତିକ ଅନୁଭବ ଟ୍ରମ୍ପ ପ୍ରଶାସନରେ କେନ୍ଦ୍ରୀଭୂତ। ବିଦେଶ ନୀତି କ୍ଷେତ୍ରରେ ତାଙ୍କ ଅନୁଭବ ସୀମିତ ରହିଛି। ଭାରତୀୟ ପ୍ରସଙ୍ଗରେ ମଧ୍ୟ ତାଙ୍କର ଅନୁଭବ ନାହିଁ। ଏକଦା ତାଙ୍କୁ ସାପ ବୋଲି କହିଥିଲେ ଏଲନ୍ ମସ୍କ। ଗୋର ଉଜବେକିସ୍ତାନର ତାସ୍କେଣ୍ଟରେ 1986ରେ ଜନ୍ମଗ୍ରହଣ କରିଥିଲେ, ଯାହା ସେତେବେଳେ ସୋଭିଏତ ସଂଘର ଅଂଶ ଥିଲା। ଟ୍ରମ୍ପଙ୍କ ଟାରିଫ ନୀତିକୁ ସମାଲୋଚନା ବୋଲ୍ଟନଙ୍କୁ ମହଙ୍ଗା ପଡ଼ିଛି। ଭାରତ ଉପରେ ଆମେରିକାର ଟାରିଫ ଲାଗୁକୁ ସମାଲୋଚନାର ଦିନକ ପରେ ଜନ୍ ବୋଲ୍ଟନଙ୍କ ଘରେ ଏଫ୍ବିଆଇ ରେଡ୍। ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ଜନ୍ ବୋଲ୍ଟନଙ୍କ ଘରେ ଚଢ଼ଉ କରିଛି ଏଫ୍ବିଆଇ। ଭାରତ ଉପରେ ଲାଗୁ ହୋଇଥିବା ଟାରିଫକୁ ନେଇ ସେ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା କରିଥିଲେ। ବୋଲ୍ଟନ ଗତକାଲି ଭାରତ ଉପରେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ ହୋଇଥିବା 50% ଟାରିଫକୁ ଭାରତ ଆମେରିକା ସମ୍ପର୍କରେ ଏକ ଭୁଲ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ, ଏହି ଟାରିଫ ଭାରତକୁ ରଷିଆ ଏବଂ ଚୀନ ସହ ନିକଟତର କରିପାରେ, ଯାହା ଆମେରିକାର ଦୀର୍ଘକାଳୀନ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। ସେ ଟ୍ରମ୍ପଙ୍କୁ ଅସ୍ୱାଭାବିକ ରାଷ୍ଟ୍ରପତି ବୋଲି ମଧ୍ୟ କହିଥିଲେ। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ତାଙ୍କୁ ଏହି ଚଢ଼ଉ ବାବଦରେ କିଛି ଜଣାନାହିଁ।
John Bolton was the NSA, National Security Advisor, to President Donald Trump in his first term for about 17 months. He wanted to appoint him because he was not getting support for his project for walking out of the Iran nuclear deal, which was done when Obama was president. So he inducted John Bolton, and he was there for 17 months. Now Trump says that John Bolton, or he suspects John Bolton having taken away classified documents.
Bureau report, Kalinga TV.